ପିଲାଙ୍କ ଭବିଷ୍ୟତ ପାଇଁ ସରକାର ନେଲେ ନୂଆ ପଦକ୍ଷେପ। ପ୍ରତି ମାସରେ ପାଇବେ 4000 ଟଙ୍କା। ଯଦି କରିନାହାନ୍ତି ଆବେଦନ, କରିନିଅନ୍ତୁ। 18 ବା 18 ବର୍ଷରୁ କମ୍ ବୟସର ପିଲା ମାସକୁ ପାଇବେ 4000 ଟଙ୍କା। ଶିଶୁମାନଙ୍କ ସୁରକ୍ଷିତ ଭବିଷ୍ୟତ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ମିଶନ ବାତ୍ସଲ୍ୟ ଯୋଜନା ଅଧୀନରେ ଏବେ ଅସହାୟ ଏବଂ ନିରାଶ୍ରୟ ଶିଶୁମାନଙ୍କୁ ପ୍ରତି ମାସରେ 4000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି 18 ବର୍ଷରୁ କମ୍ ବୟସର ଅନାଥ, ପରିତ୍ୟକ୍ତ ଏବଂ ଜରୁରୀ ସହାୟତା ଆବଶ୍ୟକ କରୁଥିବା ପିଲାମାନଙ୍କ ବିକାଶ କରାଇବା। କେବଳ ସେତିକି ନୁହେଁ, ଏହି ଯୋଜନାରେ ଅନ୍ତର୍ଭୁକ୍ତ ପିଲାମାନଙ୍କୁ ଆୟୁଷ୍ମାନ କାର୍ଡ ଜରିଆରେ ମାଗଣା ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଏହା ସହିତ ଯୁକ୍ତ 2 ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ 20,000 ଟଙ୍କାର ସ୍କଲାରସିପ୍ ପ୍ରଦାନ କରାଯାଉଛି। ଏହି ସହାୟତା ରାଶି ପାଇବା ପାଇଁ ଯୋଗ୍ୟ ହିତାଧିକାରୀମାନେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମାଧ୍ୟମରେ ଆବେଦନ କରିପାରିବେ। ଅଫଲାଇନ୍ ଆବେଦନ ପାଇଁ ନିକଟସ୍ଥ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟକୁ ଯାଇ ସଠିକ୍ ଫର୍ମ ପୂରଣ କରିବାକୁ ପଡ଼ିବ। ସେହିପରି ଅନଲାଇନ୍ ଆବେଦନ ପାଇଁ ଚାଇଲ୍ଡ ପ୍ରୋଟେକ୍ସନ୍ ସର୍ଭିସ ପୋର୍ଟାଲ ବ୍ୟବହାର କରାଯାଇପାରିବ। ଆବେଦନ ସମୟରେ ପିଲାଟିର ଜନ୍ମ ପ୍ରମାଣପତ୍ର, ଆଧାର କାର୍ଡ, ଅଭିଭାବକଙ୍କ ପରିଚୟ ପତ୍ର, ଆୟ ପ୍ରମାଣପତ୍ର, ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଏବଂ ପାସପୋର୍ଟ ସାଇଜ୍ ଫଟୋ ଭଳି ଜରୁରୀ ଦସ୍ତାବିଜ ଦାଖଲ କରିବା ଆବଶ୍ୟକ। ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଉଛି ଯେ ଆବେଦନକାରୀଙ୍କ ତଥ୍ୟ ଜିଲ୍ଲା ପ୍ରଶାସନ ଦ୍ୱାରା ଯାଞ୍ଚ ହେବା ପରେ ଯୋଗ୍ୟ ପିଲାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସହାୟତା ରାଶି ପଠାଯିବ। ଭୁଲ ତଥ୍ୟ ଦେଲେ ଆବେଦନ ବାତିଲ ହେବାର ସମ୍ଭାବନା ରହିଥିବାରୁ ସଠିକ୍ ଦସ୍ତାବିଜ ଦାଖଲ କରିବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣଙ୍କ ପାଖରେ କେହି ଅସହାୟ ଶିଶୁ ଅଛନ୍ତି, ତେବେ ତୁରନ୍ତ ଏହି ଯୋଜନା ବିଷୟରେ ସୂଚନା ଦେଇ ସମସ୍ତଙ୍କ ଶିକ୍ଷା ଓ ସ୍ୱାସ୍ଥ୍ୟ ଅଧିକାରକୁ ସୁନିଶ୍ଚିତ କରନ୍ତୁ। Bureau report, mobile news 24x7।